ପାଣି ଅଭାବ, ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଚାଷୀ। ଧର୍ମଗଡ଼ର ଅନେକ ଅଞ୍ଚଳର କେନାଲ ପାଣି ସମସ୍ୟା ରବି ଚାଷ ଉପରେ ଗୁରୁତର ପ୍ରଭାବ ପକାଇଛି। ଏହି ସମସ୍ୟାକୁ ନେଇ ଗୋଲାମୁଣ୍ଡା ଡିଷ୍ଟ୍ରିବ୍ୟୁଟାରୀ ଅଧୀନ ସନ୍ଧିକୂଳିଆର କାଙ୍କେରୀ, କନାଗାଁ, ଡୁମେରଗୁଡ଼ା, ଟିପିଗୁଡ଼ା ଗ୍ରାମ ପଞ୍ଚାୟତର ଚାଷୀମାନେ ଆଜି ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ପାଖରେ ଏକ ଲିଖିତ ଅଭିଯୋଗ ଦେଇଛନ୍ତି। ଅଭିଯୋଗ ଅନୁସାରେ ଚାଷ କାମ ଆରମ୍ଭରୁ ଜମିକୁ ଠିକ୍ ଭାବରେ କେନାଲରୁ ଜଳ ଯୋଗାଣ ଦେଉଥିଲା, କିନ୍ତୁ ଦୀର୍ଘ 25 ଦିନ ହେବ କେନାଲରେ ପାଣି ଆସୁନଥିବାରୁ ଜମି ଶୁଖି ଫାଟିଯାଇ ଧାନ ଗଛ ପୋଡ଼ି ନଷ୍ଟ ହେବାକୁ ବସିଲାଣି। ଉପର ମୁଣ୍ଡରୁ ପାଣି ଯୋଗାଣ ବ୍ୟବସ୍ଥା ଠିକ୍ ଭାବେ ଚାଲୁନାହିଁ। 2-3 ଦିନ ଭିତରେ ଚାଷ ଜମିକୁ ପାଣି ନ ଆସେ, ତାହେଲେ ପାଣି ଅଭାବରୁ ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। କ୍ଷୟକ୍ଷତି ଏବଂ ଋଣ କରଜ ଭାର ଚାଷୀକୂଳକୁ ସହିବାକୁ ପଡ଼ିବ। କିନ୍ତୁ ଏସବୁ ସ୍ଥାନର ପ୍ରାୟ 200 ଏକର ଜମି ଶୁଖିଲା ପଡ଼ିଛି। ଚାଷୀମାନେ ଆଜି ଧର୍ମଗଡ଼ ଉପଜିଲ୍ଲାପାଳ ପାଖକୁ ଏହି ସମସ୍ୟାର ସମାଧାନ ପାଇଁ ଯାଇଥିଲେ। ହେଲେ ସେ ଇନ୍ଦ୍ରାବତୀ କେନାଲ ବିଭାଗ କୁସୁମ ଖୁଣ୍ଟିକୁ ଅଭିଯୋଗ କରିବା ପାଇଁ ପରାମର୍ଶ ଦେବା ଆମ୍ଭକୁ ହତାଶ କରିଛି ବୋଲି ଚାଷୀମାନେ କହିଛନ୍ତି। ଯଦି ଶୀଘ୍ର ଏହି ସମସ୍ୟାର ସମାଧାନ ନ କରାଯିବ ନାହିଁ, ତେବେ ଆଗାମୀ ଦିନରେ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଚାଷୀକୂଳ। ଦିଗାମ୍ବର ଦୁରିଆଙ୍କ ନେତୃତ୍ୱରେ ଅଭିଯୋଗକାରୀଙ୍କ ମଧ୍ୟରେ ମନୋରଞ୍ଜନ ନାୟକ, କୁମୁଦ ଚନ୍ଦ୍ର ନାୟକ, ଚନ୍ଦ୍ରଶେଖର ନାୟକ, ବିଶ୍ୱନାଥ ଛତିଆ, କାଳିଆ ଛତ୍ରିଆ, ସୁନ୍ଦରନାଳ କୈବର୍ତ୍ତ, ନିରଞ୍ଜନ ମାଝୀ ସହିତ ଅନେକ ଚାଷୀ ଉପସ୍ଥିତ ରହିଥିଲେ। କଳାହାଣ୍ଡିରୁ ଆମ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ସଠିକ୍ ନ୍ୟୁଜ୍ ଓଡ଼ିଶା।